ଆଚ୍ଛା ଦେବସ୍ମିତା, ଯେତେବେଳେ ଆପଣ ରିଆଲିଟି ଶୋ କୁ ଯାଇଥିଲେ, ମୁଁ ଶୁଣିଥିଲି କୁଆଡେ ଅଙ୍କଲ ଟିକେ ରାଜି ନଥିଲେ।
ହଁ, ଷ୍ଟାର୍ଟିଂ ଟିକେ ରାଜି ନଥିଲେ। ତାପରେ ସେ ସବୁ କ୍ଷେତ୍ରରେ ଷ୍ଟାର୍ଟିଂ ଟିକେ ରାଜି ନଥାନ୍ତି।
ଆଉ ସମସ୍ତଙ୍କ ଘରେ।
ହଁ, ତାପରେ ଯଦି ସବୁ ଘରର ଝିଅ ମାନେ ବନେଇବାକୁ ଚେଷ୍ଟା କଲୁ, ତାପରେ ଧୀରେ ଧୀରେ ରାଜି ହେଲେ। ତାପରେ ଫିର ବି କହିଲେ, ହେ ଛାଡ, ଦରକାର ନାହିଁ, ଏସବୁ ଜିନିଷ କଣ ଦରକାର। ସମସ୍ତଙ୍କ ଗୋଟେ ମିଥ୍ ଅଛି ଯେ ଏଇ ଲାଇନରେ କାମ କଲେ ତମକୁ ଭଲ ଜ୍ୱାଇଁ ମିଳିବନି, ଭଲ ପୁଅ ମିଳିବନି। ତ ମୋ
କୁହନ୍ତି କି ଆକ୍ଟିଂ ଲାଇନରେ ପଇସା କୁଆଡେ ନଥାଏ, କିନ୍ତୁ ଆକ୍ଚୁଆଲି ମୁଁ ଏଇଠି ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ଆକ୍ଟିଂ ଲାଇନରେ ସିରିଏଲରେ କିନ୍ତୁ ବହୁତ ଭଲ ପଇସା। ଫିଲ୍ମ କଥା ମୁଁ ଜାଣିନାହିଁ, କିନ୍ତୁ ସିରିଏଲରେ ବହୁତ ଭଲ ପଇସା।
ସେମିତି ଆମେ ବହୁତ ଜଣ ଷ୍ଟ୍ରଗଲ ବି କରୁଛନ୍ତି। ସବୁ କାମ ସକ୍ସେସ ପରେ ଆପେ ଆପେ ପଇସା ଆସିବ। ସବୁ କ୍ଷେତ୍ରରେ, କେବଳ ଆମେ କହିବାନି କି ଆକ୍ଟିଂ କ୍ଷେତ୍ରରେ, କାମ କ୍ଷେତ୍ରରେ ବି ତମେ ଷ୍ଟାର୍ଟିଂ ଯଦି 500 ଟଙ୍କାରେ କାମ କରିଥିବ, ଦିନେ ସେଟା 50,000 ହବ। ଆକ୍ଟିଂ କ୍ଷେତ୍ରରେ ବି ସେୟା, ଦିନେ ଯଦି 500 ଟଙ୍କାରେ କାମ କରିଥିବ, ସେଟା 25,000 ହବ। ତ ଏମିତି ହିଁ ମାନେ ମୁଁ କହିବିନି ଯେ କୌଣସି କାମ ଖରାପ, ସବୁ କାମ ଭଲ।